କିସ୍ ପକ୍ଷରୁ ମିନି ମାରାଥନ ସମସ୍ତଙ୍କ ପାଇଁ ଶିକ୍ଷା ବାର୍ତ୍ତା ନେଇ ସାଧାରଣରେ ସଚେତନତା ସୃଷ୍ଟି ଉଦ୍ଦେଶ୍ୟରେ ମାରାଥନ ଆୟୋଜନ କରାଯାଉଛି। କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଆହ୍ୱାନରେ ଓଡ଼ିଶାର ସମସ୍ତ ଜିଲ୍ଲାର 55ଟି ସ୍ଥାନରେ ମିନି ମାରାଥନ ଆୟୋଜିତ ହୋଇଛି। ଚଳିତ ବର୍ଷ ମହିଳା ସଶକ୍ତିକରଣ ଏବଂ ଶିକ୍ଷାର ପ୍ରଚାର ପ୍ରସାର ନିମନ୍ତେ ମହିଳାଙ୍କୁ ନେଇ ଭୁବନେଶ୍ୱରରେ ପାଟାଥନ ମଧ୍ୟ ଆୟୋଜନ କରାଯାଉଛି। ଏଥିରେ 5000 ମହିଳା ଶାଢ଼ୀ ପିନ୍ଧି ଦୌଡ଼ିବେ। ନାରୀ ଶିକ୍ଷା ଏବଂ ନାରୀ ସଶକ୍ତିକରଣକୁ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ସର୍ବଦା ଗୁରୁତ୍ୱ ଦେଇ ଆସିଛନ୍ତି। କିଟ୍ରେ ମହିଳା କର୍ମଚାରୀଙ୍କ ପ୍ରତିଶତ ମଧ୍ୟ ଅଧିକ। ଏହି ମାରାଥନରେ ମହିଳାମାନେ ପାରମ୍ପରିକ ବସ୍ତ୍ର ପରିଧାନ କରି ଅଂଶଗ୍ରହଣ କରୁଛନ୍ତି। ଏହା ଓଡ଼ିଶାର ପାରମ୍ପରିକ ପାଟ, ମଠା, ବାନ୍ଧକଳା ସର୍ବୋପରି ରାଜ୍ୟର ହସ୍ତତନ୍ତକୁ ପ୍ରୋତ୍ସାହିତ କରିବ। ଶିଖରଚଣ୍ଡୀ ଛକରୁ କିଟ୍ କ୍ରିକେଟ ଷ୍ଟାଡିୟମ ପର୍ଯ୍ୟନ୍ତ ଏହି ମାରାଥନ ଦୌଡ଼ ହେଉଛି। ଏଥିରେ ଶ୍ରେଷ୍ଠ ମହିଳାଙ୍କ ପାଇଁ ପୁରସ୍କାରର ବ୍ୟବସ୍ଥା କରାଯାଉଛି। ସିନିୟର ରିପୋର୍ଟର ଅରୁନ୍ଧତୀ ମଲ୍ଲିକ ଆମ ସହିତ ଯୋଡ଼ି ହେଉଛନ୍ତି ସିଧାସଳଖ। ଅରୁନ୍ଧତୀ, କିଭଳି ଭାବରେ ଦେଖୁଛନ୍ତି ଆୟୋଜନ ଏବଂ ଚିତ୍ର ସକାଳୁ ସକାଳୁ କେମିତି ଦେଖିବାକୁ ପାଉଛନ୍ତି? କେତେ ମହିଳା ଏଥିରେ ଅଂଶଗ୍ରହଣ କରୁଛନ୍ତି? କଣ ଚିତ୍ର ରହିଛି?
ନିହାତି ଭାବରେ ଦେଖନ୍ତୁ ମଧୁସ୍ମିତା, ଏହା ଗୋଟେ ବହୁତ ଭଲ ଆୟୋଜନ ଏଠାରେ କରାଯାଇଛି ଯେ ମହିଳାମାନେ ନିଜର ପାଟ ପିନ୍ଧିକି କୋଭଳି ଭାବରେ ଦୌଡ଼ିବେ। ପାଟାଥନ କରାଯାଇଛି, ମାରାଥନ ଅଛି, ତା ସହିତ ପାଟାଥନ ଅଛି। ମହିଳାମାନେ 5000ରୁ ଉର୍ଦ୍ଧ୍ୱ ମହିଳାମାନେ ନିଜର ପାଟ ପିନ୍ଧି ଆଜି ସାମିଲ ହୋଇଛନ୍ତି। ଏହା ନିହାତି ଭାବରେ କିଟ୍ ତରଫରୁ ଯେଉଁ ପଦକ୍ଷେପ ନିଆଯାଇଛି, ନିହାତି ଭାବରେ ସମସ୍ତେ ଏଟାକୁ ବହୁତ ପ୍ରଶଂସା କରିଛନ୍ତି। ଆୟୋଜନ ସରି ଆସିଲାଣି, ଏବେ ଷ୍ଟାର୍ଟ ହେବ। ତ ମଞ୍ଚରେ ଉପସ୍ଥିତ ଅଛନ୍ତି କିଟ୍ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ, କାଦମ୍ବିନୀର ସମ୍ପାଦିକା ଡକ୍ଟର ଇତି ସାମନ୍ତଙ୍କଠୁ ଆରମ୍ଭ କରି ଆଥଲେଟ୍ ଅନୁରାଧା ବିଶ୍ୱାଳଙ୍କଠୁ ଆରମ୍ଭ କରି ତ ଯିଏ ଅଛନ୍ତି ତାଙ୍କ ସଭାପତି ଶାଶ୍ୱତୀ ବଳ ମ୍ୟାଡ଼ାମ ମଧ୍ୟ ଅଛନ୍ତି। ସମସ୍ତେ ଅଛନ୍ତି, କିଟ୍ରେ ଉପସ୍ଥିତ ଅଛନ୍ତି। ଯେଉଁ ଏଇ ଶିଖରଚଣ୍ଡୀ ପରିସରର ଯେଉଁ ପରିସରରେ ଆୟୋଜିତ ହେଉଛି ପାଟାଥନ, ସେଥିରେ କିଟ୍ କିସ୍ ର ଷ୍ଟାଫଙ୍କ ସମେତ ବହୁ ମହିଳାମାନେ ଉପସ୍ଥିତ ଅଛନ୍ତି, ଯେଉଁମାନେ ପାଟ ପିନ୍ଧିଛନ୍ତି ନିଜର ଆଉ ଏଇ ପାଟାଥନରେ ସାମିଲ ହୋଇଛନ୍ତି। ଆଉ ସେମାନେ ଆଜି ଏଇ ଯେଉଁ ଏଇଠୁ ଶିଖରଚଣ୍ଡୀଠୁ ଆରମ୍ଭ କରିବେ ସେମାନଙ୍କର ଦୌଡ଼ କ୍ୟାମ୍ପସ ପର୍ଯ୍ୟନ୍ତ, କିଟ୍ର ସେପଟେ କ୍ୟାମ୍ପସ 13 ପର୍ଯ୍ୟନ୍ତ ସେଟା ଆରମ୍ଭ କରାଯିବ। ସେମାନେ ଶାଢ଼ୀ ପିନ୍ଧି 5000 ମହିଳା କର୍ମଚାରୀ ଏଇ ଦୌଡ଼ରେ ସାମିଲ ହୋଇଛନ୍ତି। ଶିଖରଚଣ୍ଡୀ ମନ୍ଦିର ଛକରୁ କିଟ୍ କ୍ରିକେଟ ଷ୍ଟାଡିୟମ ପର୍ଯ୍ୟନ୍ତ ମହିଳାମାନେ ଦୌଡ଼ିବେ। ଆଜି ଯେଉଁ ଓଡ଼ିଶାରେ ଯେଉଁ 55ଟି ସ୍ଥାନରେ ମାରାଥନ ଆୟୋଜନ ହେଉଛି, ସେଇ 55ଟି ସ୍ଥାନରେ ମାରାଥନ ଥିବାବେଳେ ଏଇଠି ପାଟାଥନ ଆୟୋଜିତ ହୋଇଛି। ଦେଖନ୍ତୁ, ଷ୍ଟେଜରେ ସମସ୍ତେ ବସିଛନ୍ତି। ତ ଏବେ ଫ୍ଲାଗ ଅଫ୍ ହେବ। ଫ୍ଲାଗ ଅଫ୍ ପରେ ମହିଳାମାନେ ସମସ୍ତେ ନିଜର ଯେଉଁ ପାଟ ପିନ୍ଧିଛନ୍ତି ତାକୁ ପିନ୍ଧିକି ଏଥିରେ ସାମିଲ ହୋଇଛନ୍ତି ଏ ପାଠାଥନରେ। ତ ସମସ୍ତଙ୍କ ଭିତରେ ଉତ୍ସାହ ରହିଛି। ସକାଳୁ ସକାଳୁ ଶୀତ ଥିଲା, କିନ୍ତୁ ସମସ୍ତେ ଉତ୍ସାହର ସହିତ ଆସିକି ପହଞ୍ଚିଛନ୍ତି ଏଇ ଶିଖରଚଣ୍ଡୀ ପାଖରେ। ଆଉ ଏଇଠୁ ଆରମ୍ଭ ହବ ଏଇ ପାଠାଥନ, ଯୋଉଟାକି କିଟ୍ର କ୍ରିକେଟ ଷ୍ଟାଡିୟମ ପର୍ଯ୍ୟନ୍ତ ଚାଲିବେ ମହିଳାମାନେ। ଦେଖନ୍ତୁ, 5000ରୁ ଉର୍ଦ୍ଧ୍ୱ ମହିଳା ଏଠାରେ ଯୋଗ ଦେଇଛନ୍ତି। ସମସ୍ତଙ୍କ ଭିତରେ ଉତ୍ସାହ ରହିଛି ଯେ ଆମେ ମଧ୍ୟ ସାମିଲ ହେଇଛୁ ଏଇ ଦୌଡ଼ରେ। ପାଠାଥନ ଏମିତି ଗୋଟେ ପରିକଳ୍ପନା ଯିଏକି ଯେଉଁ ଯାହା ପାଟ ଯେଉଁ ରହିଛି, ଯେଉଁ କୁହାଯାଏ ଯେ ନିଜର ଶାଢ଼ୀକୁ ନେଇକି ମହିଳାମାନେ ସବୁବେଳେ ଖୁସି ଥାନ୍ତି। ମହିଳାମାନଙ୍କର ଶାଢ଼ୀରେ ସେମାନେ ସବୁବେଳେ ସୁନ୍ଦର ଲାଗିଥାନ୍ତି ଆଉ ଶାଢ଼ୀକୁ ନେଇ କେତେ କମ୍ଫର୍ଟେବଲ ଥାନ୍ତି। ତ ତାହା ଏଇଟା ପ୍ରମାଣିତ ହୋଇଛି ଯେ ସେମାନେ ସକାଳୁ ସକାଳୁ ଶାଢ଼ୀ ପିନ୍ଧି, ନିଜର ପାଟ ଶାଢ଼ୀ ପିନ୍ଧିକି ଆସିକି ଏଠାରେ ଉପସ୍ଥିତ ଅଛନ୍ତି ଆଉ ପାଟାଥନରେ ସାମିଲ ହୋଇଛନ୍ତି। ନିହାତି ଭାବରେ ଏହା ଯେଉଁ ବୁଣାକାର ମାନେ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏହା ଗୋଟେ ଭଲ ଇନିସିଏଟିଭ କୁହାଯିବ ଯେ ସେମାନେ ମଧ୍ୟ ଯେ ତାଙ୍କର ଯେଉଁ କଳା ରହିଛି, ଯେଉଁ ହାତର ତିଆରି ଶାଢ଼ୀକୁ ପିନ୍ଧିକି ସମସ୍ତେ ଆଜି ଏଠି ଯେଉଁ ଦୌଡ଼ରେ ସାମିଲ ହେବେ ପାଟାଥନରେ, ନିହାତି ଭାବରେ ସମସ୍ତଙ୍କ ପାଇଁ ଗୋଟେ ଖୁସିର କଥା ଯେ ଉତ୍ସାହର କଥା ଯେ ମହିଳାମାନେ ସକାଳୁ ଆସିକି ଏତେ ଉତ୍ସାହର ସହିତ ଉପସ୍ଥିତ ଅଛନ୍ତି। 5000ରୁ ଉର୍ଦ୍ଧ୍ୱ ମହିଳାମାନେ ଆଉ ଯେଉଁମାନେ ପାଟାଥନରେ ସାମିଲ ହୋଇଛନ୍ତି। କିଛି ସମୟ ଭିତରେ ଆରମ୍ଭ ହୋଇଯିବ ଏଇ ପାଟାଥନ। ଏଇ ପାଟାଥନରେ ଯେଉଁ ଶିଖରଚଣ୍ଡୀରୁ କିଟ୍ର କ୍ରିକେଟ ଗ୍ରାଉଣ୍ଡ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ସମସ୍ତେ ଯିବେ ଆଉ ପାଠାଥନରେ ସାମିଲ ହେବେ, ଯାହାକି ଦେଖୁଛନ୍ତି, ଆମେ ଆପଣଙ୍କୁ ଦେଖାଉଛୁ।
ମଞ୍ଚରେ ସମସ୍ତେ ବସିଛନ୍ତି ଅତିଥିବୃନ୍ଦ। ତା ସହିତ ଦେଖନ୍ତୁ କେତେ ସଂଖ୍ୟାରେ ମହିଳାମାନେ ଏଠାରେ ଉପସ୍ଥିତ ରହିଛନ୍ତି, ଯେଉଁମାନେ କି ଆସିକି ପହଞ୍ଚିଛନ୍ତି ସକାଳୁ ଆଉ ଏଇ ପାଠାଥନରେ ସାମିଲ ହୋଇଛନ୍ତି। ଆଉ କିଛି ସମୟର ଅପେକ୍ଷା, ଯେଉଁଠି ଏ ପାଠାଥନ ଷ୍ଟାର୍ଟ ହେବ। ଶିଖର ଚଣ୍ଡୀଠୁ ଆରମ୍ଭ କରି ଯେଉଁ କିଟ୍ର କ୍ରିକେଟ ଷ୍ଟାଡିୟମ ପର୍ଯ୍ୟନ୍ତ ସମସ୍ତେ ଯିବେ। କିଟ୍ ଓ କିସ୍ର ପ୍ରତିଷ୍ଠାତା ସାମନ୍ତଙ୍କ ପ୍ରୋତ୍ସାହନରେ ପ୍ରତିବର୍ଷ ଓଡ଼ିଶାର ସମସ୍ତ ଜିଲ୍ଲାରେ ତଥା ଭାରତର ବିଭିନ୍ନ ସହରରେ ସମସ୍ତଙ୍କ ପାଇଁ ଶିକ୍ଷା ଲକ୍ଷ୍ୟରେ ମାରାଥନ ଆୟୋଜନ କରାଯାଇଥାଏ। ଚଳିତ ବର୍ଷ ମଧ୍ୟ ଓଡ଼ିଶାର 55ଟି ସ୍ଥାନରେ ଏହି ମାରାଥନ ଆୟୋଜନ କରାଯାଇଛି। ଭୁବନେଶ୍ୱରରେ ସ୍ୱତନ୍ତ୍ର ଭାବରେ ଏକ ନିଆରା ଢଙ୍ଗରେ ପାଠାଥନ ଆୟୋଜନ କରାଯାଇଛି। ଏଥିରେ ମହିଳା ମାନେ ଶାଢ଼ୀ ପିନ୍ଧି ମହିଳା ସଶକ୍ତିକରଣ କଥା ଯଦି କହିବା, ଆମେ ସବୁବେଳେ ଦେଖି ଆସୁଛନ୍ତି କିଟ୍ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ସବୁବେଳେ ମହିଳା ସଶକ୍ତିକରଣକୁ ନେଇକି ଆଗକୁ ଆସିଥାନ୍ତି। ସବୁବେଳେ ମହିଳାମାନଙ୍କୁ କିଟ୍ କିସ୍ରେ ଅଧିକ ସ୍ଥାନ ମିଳିଥାଏ ଆଉ ସବୁବେଳେ ଭଲ ଭଲ ସ୍ଥାନରେ ମଧ୍ୟ କିଟ୍ କିସ୍ରେ ସେମାନେ ସ୍ଥାନ ପାଇଥାନ୍ତି। ତ ଏହା ନିହାତି ଭାବରେ ଗୋଟେ ମହିଳା ସଶକ୍ତିକରଣ କଥା ଯଦି ଆମେ କହିବା, ତାହା ଏଇଟା ଏଥିରୁ ସ୍ପଷ୍ଟ ବାରି ହେଉଛି ଯେ ମହିଳାମାନଙ୍କୁ ସଶକ୍ତ କରିବା କ୍ଷେତ୍ରରେ ଏହା ମଧ୍ୟ ଆଉ ଏକ ପାଦ ଏଥିରେ ମଧ୍ୟ ଆଗକୁ ଯିବା। ଏକ ନିଆରା ଆଉ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଯଦି ଆମେ ଦେଖିବା ଏଇଟା ନିହାତି ଭାବରେ, କାରଣ ମହିଳାମାନେ ସକାଳୁ ଆସିଛନ୍ତି। 5000ରୁ ଉର୍ଦ୍ଧ୍ୱ ମହିଳାମାନେ ପାଟ ଶାଢ଼ୀ ପିନ୍ଧି ଏଇ ପାଠାଥନରେ ସାମିଲ ହୋଇଛନ୍ତି। ନିହାତି ଭାବରେ ସମସ୍ତଙ୍କ ପାଇଁ ଏଇଟା ଗୋଟେ ଉତ୍ସାହ ଆଉ ଗୋଟେ ମହିଳାମାନେ କୋଉଠି ନା କୋଉଠି ଦିପାଦ ଆହୁରି ଆଗକୁ ଯିବା ପାଇଁ ଯେଉଁ ମହିଳା ସଶକ୍ତିକରଣ କ୍ଷେତ୍ରରେ ମଧ୍ୟ ଏହା କହିହେବ। ଆଉ ଯଦି ଦେଖିବା ଯେ ନିଜର
ବିଲକୁଲ ଅରୁନ୍ଧତୀ, ଯେମିତି ଆପଣ ସୂଚନା ଦେଉଛନ୍ତି, ସବୁବେଳେ ମହିଳାଙ୍କୁ ଗୁରୁତ୍ୱ ଦିଆଯାଇ ଆସିଛି ଏବଂ ଯେତେବେଳେ ପ୍ରତ୍ୟେକ ବର୍ଷ ମିନି ମାରାଥନର ଆୟୋଜନ କରାଯାଇଥାଏ, ଏଥର ପାଟଥନର ଆୟୋଜନ କରାଯାଉଛି ଏବଂ ତାର ସବୁଠୁ ବାର୍ତ୍ତା, ବୃହତ ବାର୍ତ୍ତା ଗୋଟେ ରହୁଛି ଯେ କିଭଳି ଭାବରେ ଯେଉଁ ଆମର ରାଜ୍ୟର ହସ୍ତତନ୍ତ ରହିଛି ତାକୁ ପ୍ରୋତ୍ସାହିତ କରିବା, ଆମର ସଂସ୍କୃତିକୁ ପ୍ରୋତ୍ସାହିତ କରିବା। ତା ସହିତ ମହିଳାମାନେ ଶାଢ଼ୀରେ କେତେ କମ୍ଫର୍ଟେବଲ, ମହିଳାମାନେ ଶାଢ଼ୀରେ ବି ଦୌଡ଼ି ପାରିବେ। 5000 ମହିଳା କର୍ମଚାରୀ ଏଥିରେ ସାମିଲ ହୋଇଛନ୍ତି, ଯାହା ଆପଣ ସୂଚନା ଦେଉଛନ୍ତି। କିନ୍ତୁ ସକାଳୁ ସକାଳୁ ଆସି ଲାଇନରେ ଛିଡ଼ା ହେବାର ଚିତ୍ର ଏବଂ ତା ସହିତ ଗେଷ୍ଟ ମାନେ ମଧ୍ୟ ଆମେ ଦେଖୁଥିଲୁ, ଷ୍ଟେଜ୍ ଉପରେ ଗେଷ୍ଟ ମାନେ ମଧ୍ୟ ରହିଛନ୍ତି, ନିଜେ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ମଧ୍ୟ ଉପସ୍ଥିତ ଅଛନ୍ତି। ଇଏ ଗୋଟେ ବହୁତ ବଡ଼ ଇନିସିଏଟିଭ କୁହାଯାଇପାରିବ, ଅରୁନ୍ଧତୀ।
ନିହାତି ଭାବରେ ମଧୁସ୍ମିତା, ଦେଖନ୍ତୁ ଏଠି ସମସ୍ତେ ତ ଉପସ୍ଥିତ ଅଛନ୍ତି, ସମସ୍ତଙ୍କ ଭିତରେ ଉତ୍ସାହ ରହିଛି ଯେ ପାଠାଥନରେ ସାମିଲ ହୋଇଥିବା ପାଇଁ। ଆସନ୍ତୁ ଆମେ କଥା ହେବା, ଏଇଠି ସମସ୍ତେ ଅଛନ୍ତି, କଥା ହେବା। ଇଏ ଯୋଉ ଇନିସିଏଟିଭ ମ୍ୟାଡାମ କେମିତି ଦେଖୁଛନ୍ତି? ନିହାତି ଭାବରେ ଏଇଟା ଗୋଟେ ବହୁତ ଭଲ ଇନିସିଏଟିଭ ଯେ ସକାଳୁ ମହିଳାମାନେ ଏତେ ଉତ୍ସାହିତ ସହିତ ଆସିକି ପାଠାଥନରେ ସାମିଲ ହୋଇଛନ୍ତି, କେମିତି ଦେଖୁଛନ୍ତି?
It's a huge get together morning ର and K3 ହେଉଛି ଗୋଟେ beautiful initiative from the K3 clubs and ଯୋଉଥିରେ କି ବହୁତ ଗୋଟେ ଦେଖିବେ ଆପଣ ଗ୍ୟାଦରିଂ ହେଇଛି। No discrimination, no gender barriers. This is a event to empower the women and their potentialities. ସମସ୍ତେ ଆମେ ଆଜି ଏକଜୁଟ ହେଇଛୁ, ଜାତି ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକ। Unity is the power. Let's go for the social change.
ଭାବରେ ସମସ୍ତଙ୍କ ଭିତରେ ଗୋଟେ ଖୁସି ରହିଛି, ସମସ୍ତେ ଆସିକି ସାମିଲ ହୋଇଛନ୍ତି। ଆମେ ଏବେ ଯିବା ଷ୍ଟେଜକୁ, ଦେଖିବା ଷ୍ଟେଜରେ ଯୋଉ ଆରମ୍ଭ ହେଇଗଲାଣି କାର୍ଯ୍ୟକ୍ରମ। ଷ୍ଟେଜକୁ ଯିବା ଯେଉଁଠିକି ପାଠାଥନ ପାଇଁ ଫ୍ଲାଗ ଅଫ୍ ହବ। ଫ୍ଲାଗ ଅଫ୍ ସେରିମନି ପାଇଁ ଆରମ୍ଭ ହେଇଗଲାଣି କାର୍ଯ୍ୟକ୍ରମ। ଦେଖନ୍ତୁ ସମସ୍ତେ ଉପସ୍ଥିତ ଅଛନ୍ତି, ପାଠାଥନ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ମହିଳାମାନଙ୍କୁ ସଶକ୍ତି କରିବା କ୍ଷେତ୍ରରେ ହଉ କିମ୍ବା ମହିଳାମାନଙ୍କୁ ଆଗକୁ ବଢ଼ିବା ପାଇଁ ଏହା ନିହାତି ଭାବରେ ଏକ ସହାୟକ ହେବ ଯେ ସକାଳୁ ସକାଳୁ ଏତେ ଉତ୍ସାହିତର ସହିତ ମହିଳାମାନେ ଆସିକି ଉପସ୍ଥିତ ହୋଇଛନ୍ତି ଆଉ ପାଠାଥନରେ ଯୋଗ ଦେଇଛନ୍ତି।